ସତରେ ଦର୍ଶକ ବନ୍ଧୁ, ଏ ବସନ୍ତ ନା ଆସିଲା ପରେ ସମସ୍ତଙ୍କ ମନରେ ଅନେକ ଆନନ୍ଦର ଜୁଆର ଖେଳିଯାଇଛି। କିନ୍ତୁ ଏଇଠି ଟିକିଏ ମୁଁ କହି ରଖିବି, ଇଏ ବସନ୍ତ ଆସିଛି, ତୁମେ ତ ଆସୁଛ କେତେ ରଙ୍ଗ ନେଇ ଆଗମନୀ ବୀଣା ବାଇ, ତୁମେ ତ ଆସୁଛ କେତେ ରଙ୍ଗ ନେଇ ଆଗମନୀ ବୀଣା ବାଇ, ଶଙ୍ଖୋଳିବା ପାଇଁ ତୁମକୁ ଏ ବନ୍ଧୁ ପାରୁନି ମୁଁ ସଜ ହୋଇ, ପାରୁନି ମୁଁ ସଜ ହୋଇ। କାହିଁକି କହିଲେ ଦର୍ଶକ ବନ୍ଧୁ? ଏ ଦୁର୍ଦ୍ଦାନ୍ତ କରୋନା ପାଇଁ, ଏ ଦୁର୍ଦ୍ଦାନ୍ତ କରୋନା ପାଇଁ। ଏବେ କରୋନାର ଭୟ ସବୁଆଡ଼େ ଗ୍ରାସ କରିଛି। ବସନ୍ତର ବାସନ୍ତୀ ସଞ୍ଜକୁ ଅମାବାସ୍ୟାର ଅନ୍ଧକାରରେ ଭରି ଦେଇଛି ଏ ଦୁର୍ଦ୍ଦାନ୍ତ କରୋନା। ସେହିପରି ଏକ ସୁନ୍ଦର କବିତା ଆଣିକରି ଆସୁଛନ୍ତି, ଯାହାର ଶୀର୍ଷକ ରଖିଛନ୍ତି କରୋନା। କବୟିତ୍ରୀ ହେଉଛନ୍ତି ଆମ ସମୟର କବୟିତ୍ରୀ ଶ୍ରୀମତୀ ଗୀତା ଦାସ। ଆମନ୍ତ୍ରଣ କରୁଛି ସେ କବିତା।
ବନ୍ଧୁ ନମସ୍କାର। ମୋର କବିତାର ଶୀର୍ଷକ କରୋନା ଆସିଛି। କରୋନା ଆସିଛି, କି କାଳ ହୋଇଲା, କରୋନା ଆସିଲା, ଆତଙ୍କିତ କରିଦେଲା। କି କାଳ ହୋଇଲା, କରୋନା ଆସିଲା, ଆତଙ୍କିତ କରିଦେଲା। ମାଳିକାର କଥା ନୁହଁ ଅନ୍ୟଥା, ଟିକିନିଖି ସତ ହେଲା। ଅଜଣା ରୋଗଟା ଚାରିଆଡ଼େ ଜଣା, କୁଣା ଆତଙ୍କିତ କଲା। ଭୂତାଣୁ ଜନିତ ସର୍ବେ ଭୀତ ତ୍ରସ୍ତ, ଭୟେ ପୃଥିବୀ କମ୍ପିଲା। ଭୂତାଣୁ ଜନିତ ସର୍ବେ ଭୀତ ତ୍ରସ୍ତ, ଭୟେ ପୃଥିବୀ କମ୍ପିଲା। କରୋନା ଲକ୍ଷଣ କରୁଛି ବଖାଣ, ଶୁଣ ଦେଇ ମନ କନ, ସଭା ଜନେ ଶୁଣ ଦେଇ ମନ କନ। ଜ୍ୱର ହୋଇ ବଢ଼ି ଯାଇ 104 ଡିଗ୍ରୀ ହୋଇଯିବ ଜାଣ। ଶୁଖିଲା କାଶଟା ଆସିଯିବ ସିନା, ଥକାପଣ ହେବ ଜଣା, ସଭାଜନେ ଥକାପଣ ହେବ ଜଣା। ମାଂସପେଶୀ ଦରଜ ହୋଇ ନିଶ୍ୱାସ ପ୍ରଶ୍ୱାସ ହେବ ଯନ୍ତ୍ରଣା। ମୁଣ୍ଡ ବିନ୍ଧା, ଝାଡ଼ା ବାନ୍ତି ସହ ଆମ କଫରେ ରକ୍ତ ପଡ଼ିବ, ସଭାଜନେ କଫରେ ରକ୍ତ ପଡ଼ିବ। ଏତେ ସବୁ କଷ୍ଟ ଦେଇ ଦେଇ ସେ ପରାଣ ଆମର ନେବ। ସଂକ୍ରମଣ ଠାରୁ ରକ୍ଷା ପାଇବାକୁ ହେବା ଆମେ ସଚେତନ। କଷ୍ଟ ହେଉ ପଛେ ସଚେଷ୍ଟ ହୋଇବା, ହେବା ପାଇଁ ରୋଗ ଶୂନ୍ୟ। ହାତକୁ ଧୋଇବା ଯତନ ସହିତେ, ସାବୁନରେ ଘଷି ଘାସି। କାଶ ଛିଙ୍କ ସମୟରେ ନାକ ମୁହଁ କପଡ଼ାକୁ ଭିଡ଼ି କଷି। ଯଦି ଜ୍ୱର, କାଶ, ଶ୍ୱାସକ୍ରିୟା କଷ୍ଟ ଅନୁଭବ କରୁଥିବା, ଡାକ୍ତରଙ୍କ ସଙ୍ଗେ ପରାମର୍ଶ କରି ଆସୁଛି କିଛି ତ ହେବା। ପଶୁ ପକ୍ଷୀ ଠାରୁ ଦୂରେଇବା ଆମେ, ଜନଗହଳି ତେଜିବା। ନିଜକୁ ସୁରକ୍ଷା ଦେବା ସହ ଅନ୍ୟମାନଙ୍କ ଭଲ ଚିନ୍ତିବା। ଅନ୍ୟ ସହ ହାତ ମିଳାଇବା ନାହିଁ, ସଭା ସମିତି ନ ଯିବା। ପାଣିକୁ ସିଝାଇ ପିଇବାରେ ଆମେ ଥଣ୍ଡା ଜିନିଷ ଛାଡ଼ିବା।
ବ୍ୟବହୃତ ଟିସୁ, ମାସ୍କ, ରୁମାଲ ଯଥାଶୀଘ୍ର ଫୋପାଡ଼ିବା, ସଭାଜନେ ଯଥାଶୀଘ୍ର ଫୋପାଡ଼ିବା। ଆଖି, ନାକ, ପାଟି ସ୍ପର୍ଶ କରିବାନି, ଛେପ ଖଙ୍କାର ନ ପକାଇବା। ଯଦି କେହି ସଂକ୍ରମିତ ହୋଇଥାଏ, ତାଠାରୁ ଦୂରେ ରହିବା, ସଭାଜନେ ତାଠାରୁ ଦୂରେ ରହିବା। ତାର ବ୍ୟବହୃତ ଜିନିଷ ଗୁଡ଼ିକୁ କେବେ ହେଲେ ନ ଛୁଇଁବା। କରୋନା ରୋକିବା ପାଇଁ ବିଶ୍ୱବାସୀ ଲାଗି ରହିଛି ପ୍ରୟାସ, ସଭାଜନେ ଲାଗି ରହିଛି ପ୍ରୟାସ। ଆମ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ରଖନ୍ତି ଅବଶ୍ୟ। 1887 ମହାମାରୀ ଆଇନର ଧାରା 2, ସଭାଜନେ ଆଇନର ଧାରା 2, ପ୍ରକୋପର ପ୍ରସାରଣ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇ। କରୋନା ବତାସ କରଇ ହତାଶ, ମାଡ଼ି ଯାଏ ଦେଶ ଦେଶ, ସଭାଜନେ ମାଡ଼ି ଯାଏ ଦେଶ ଦେଶ। ଜାଣେ ନା ଜଗତ କେବେ ଆର ଅନ୍ତ, ଜାଣନ୍ତି ସେ ଜଗଦୀଶ, ସଭାଜନେ ଜାଣନ୍ତି ସେ ଜଗଦୀଶ, ସଭାଜନେ ଜାଣନ୍ତି ସେ ଜଗଦୀଶ।
ଦର୍ଶକ ବନ୍ଧୁ, ଏଇ ବସନ୍ତର ମହଲ ଭିତରେ ଆପଣ ଶୁଣୁଥିଲେ କରୋନାର ଭୟଙ୍କର ଭୟଙ୍କର ଏକ ସୁନ୍ଦର କବିତା। ଦର୍ଶକ ବନ୍ଧୁ, ବସନ୍ତର ଶୋଭା ସମ୍ଭାରରେ କରୋନା ଭରି ଦେଇଛି ବିଷ। ସେ ସମ୍ପର୍କରେ ଏକ କବିତା ଆପଣମାନଙ୍କୁ ଗାଇ ଶୁଣାଉଥିଲେ ଆମ ସମୟର କବୟିତ୍ରୀ ଶ୍ରୀମତୀ ଗୀତା ଦାସ। ନିଶ୍ଚିନ୍ତ ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଯାହା ମଧ୍ୟ ସେ ଉପଦେଶ ଦେଲେ ତାକୁ ମଧ୍ୟ ସ୍ୱାଗତ ଯୋଗ୍ୟ। ଧନ୍ୟବାଦ। ଏବେ ଫେରିଯିବା ସେଇ ବସନ୍ତର ଆଉ ଏକ କବିତାକୁ। ଘଣ୍ଟ ଘଣ୍ଟା ତୁରି ଶଙ୍ଖଧ୍ୱନି ସୁରେ, ଘଣ୍ଟ ଘଣ୍ଟା ତୁରି ଶଙ୍ଖଧ୍ୱନି ସୁରେ, ନୃତ୍ୟ ସଂକୀର୍ତ୍ତନ ତାଳର ଝଙ୍କାରେ, ଯୁଗଳ ବିଗ୍ରହ ବିଜୟ ମର୍ତ୍ତ୍ୟରେ, କୂଳବଧୂ ମିଳି ସାଗ୍ରହେ ପୂଜିଲେ ହସ୍ତେ ଧରି ଅର୍ଘ୍ୟ ଥାଳି। କାହିଁକି କହିଲେ ଦର୍ଶକ ବନ୍ଧୁ? ଏ ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି। ଚାରୁ ଅତୁଲ୍ୟ ଏ ଧରଣୀର ତଳେ ବସନ୍ତର ସ୍ମୃତି ପ୍ରଦୀପଟି ଜଳେ। ଚାରୁ ଅତୁଲ୍ୟ ଏ ଧରଣୀର ତଳେ ବସନ୍ତର ସ୍ମୃତି ପ୍ରଦୀପଟି ଜଳେ, କମ୍ପି ଉଠେ ନଭ ମୃଦୁ ହିଲୋଳେ, ନାଚ ସାଥୀଗଣ ପ୍ରୀତିର ତରଙ୍ଗେ ଖେଳି ମିଳନର ହୋଲି। ଦର୍ଶକ ବନ୍ଧୁ, ଏ ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲିର ଶେଷ କବିତା ଆମେ କହୁଛୁ କବୟିତ୍ରୀ ମନୋରମା ମହାନ୍ତି। କବିତାର ଶୀର୍ଷକ ସେ ରଖିଛନ୍ତି ଫଗୁଣ। କବୟିତ୍ରୀଙ୍କୁ ଆମନ୍ତ୍ରଣ ଜଣାଉଛି କବି ମନୋରମା ମହାନ୍ତି, କବିତାର ଶୀର୍ଷକ ଫଗୁଣ।
ଜୟ ଜଗନ୍ନାଥ। ମୁଁ କବୟିତ୍ରୀ ମନୋରମା ମହାନ୍ତି। ମୋର କବିତାର ଶୀର୍ଷକ ଫଗୁଣ। ଫଗୁଣ ଉପରେ ମୁଁ ଗୋଟେ ଗୀତ ଆକାରରେ ଲେଖିଛି। ଏ ଗୀତଟି ଆପଣଙ୍କୁ ନିଶ୍ଚୟ ହୃଦୟ ସ୍ପର୍ଶ କରିବ ବୋଲି ଆଶା ରଖିଛି। ଜୟ ଜଗନ୍ନାଥ। ଫଗୁଣ ଗୋ ତୁମେ ଆସ କାଇଁ, ମନ ଫୁଲ ବନେ ପ୍ରେମ ନେଇ। ଫଗୁଣ ଗୋ ତୁମେ ଆସ କାଇଁ, ମନ ଫୁଲ ବନେ ପ୍ରେମ ନେଇ। ସାତ ରଙ୍ଗରେ ଭିଜେଇ ଦେଇ, ସାତ ସୁରରେ ଗୀତ ଗାଇ। ସାତ ରଙ୍ଗରେ ଭିଜେଇ ଦେଇ, ସାତ ସୁରରେ ଗୀତ ଗାଇ। ଦେଶୀ ହରଣ ତୁମ ପାଇଁ, ଫଗୁଣ ଗୋ ତୁମେ ଆସ କାଇଁ। ଶୁଷ୍କ ତରୁଲତା ଉଠେ ଚେଇଁ, ତୁମ ଆଦର ଶୁଷ୍କ ତରୁଲତା ଉଠେ ଚେଇଁ ତୁମ ଆଦର ପରଶ ପାଇ, ସାଗରେ ତରଙ୍ଗ ତୁମ ପାଇଁ, ନଦୀରେ ଜୁଆର ଆସେ ଧାଇଁ। ସାଗରେ ତରଙ୍ଗ ତୁମ ପାଇଁ, ନଦୀରେ ଜୁଆର ଆସେ ଧାଇଁ। ପ୍ରେମର ନିଆଁରେ ଜାଳ କାଇଁ, ଫଗୁଣ ଗୋ ତୁମେ ଆସ କାଇଁ। ଫୁଲେ ପ୍ରଜାପତି ଗୀତ ଗାଇ, କୋଇଲି ଶୁଣେ ଦୂରେ ରହି। ଫୁଲେ ପ୍ରଜାପତି ଗୀତ ଗାଇ, କୋଇଲି ଶୁଣେ ଦୂରେ ରହି। ଆକାଶ ନିର୍ମଳ ତୁମ ପାଇଁ, ବରଷା ରାଣୀ ଲୁଚେ ଯାଇ। ଆକାଶ ନିର୍ମଳ ତୁମ ପାଇଁ, ବରଷା ରାଣୀ ଲୁଚେ ଯାଇ। ପ୍ରୀତିର ଝରଣା ଯାଏ ଭଇ, ଫଗୁଣ ଗୋ ତୁମେ ଆସ କାଇଁ, ଫଗୁଣ ଗୋ ତୁମେ ଆସ କାଇଁ, ମନ ଫୁଲ ବନ ପ୍ରେମ ନେଇ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଆମର କାର୍ଯ୍ୟକ୍ରମ ବସନ୍ତ ଆସିଛି ବୋଲିରେ ଓଡ଼ିଶାର ପୁରପଲ୍ଲୀରୁ ଯୋଗ ଦେଇଥିବା କବି ଓ କବୟିତ୍ରୀମାନଙ୍କର ସୁନ୍ଦର କବିତା। ଆପଣମାନଙ୍କୁ ଏ କବିତା ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ଆମର ଆଶା ଓ ବିଶ୍ୱାସ। ସତରେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ତ ଏମିତି ଜାରି ରହିଛି। ମୋର କାହିଁକି ଆଜି ଗୋଟେ କଥା ମନେ ପଡ଼ୁଛି। ଦୀର୍ଘ ଦିନ ତଳେ ଆମେ ଯେତେବେଳେ ଆକାଶବାଣୀ ମାଧ୍ୟମରେ ଶୁଣୁଥିଲୁ ଗୀତ, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ହେଉ ବା ସେ ଲଘୁ ସଙ୍ଗୀତ, ହୃଦୟରେ ଏକ ଶିହରଣ ସୃଷ୍ଟି କରୁଥିଲା। ସେ ଗୀତ ଆଉ ଶୁଣିବାକୁ ମିଳୁନି, ହଜି ହଜି ଗଲାଣି ତାର ସୁନ୍ଦର ନିର୍ଯାସ ଆଉ ରୂପକଳ୍ପ। ଦର୍ଶକ ବନ୍ଧୁ, ସତରେ ସେଇ ପୁରୁଣା ସ୍ମୃତିରୁ ଆପଣମାନଙ୍କ ପାଇଁ ଆମେ କିଛି ସାଉଁଟିଛୁ, ଆଉ ସେ ଯେଉଁ ସାଉଁଟା ଫୁଲକୁ ଆପଣମାନଙ୍କ ଆଗରେ ପରିବେଷଣ କରିବେ ସେ ଆଉ କେହି ନୁହନ୍ତି, ସେ ଜଣେ ଓଡ଼ିଶାର ଭଦ୍ରକ ମାଟିର ବିଶିଷ୍ଟ କଣ୍ଠଶିଳ୍ପୀ ବୀରେନ୍ଦ୍ର କୁମାର ଜେନା। ସତରେ ଦର୍ଶକ ବନ୍ଧୁ, ମୋର କାହିଁ ମନେ ପଡ଼ୁଛି ସେ ପୁରୁଣାର ସ୍ମୃତି। ଦୂରେ ବହୁ ଦୂରେ ନଈଆର ପାରେ, ବିରହୀ କେ ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି, ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ, କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା, ନିଦ ଭରା ରାତି ମଧୁଝରା ଜହ୍ନ, ଫିକା ଫିକା ଏଇ ଜୋଛନା। ସତରେ ଦର୍ଶକ ବନ୍ଧୁ, ସେଇ ଅନୁତାପ ଚଳଚ୍ଚିତ୍ରର ନିର୍ମଳା ମିଶ୍ରଙ୍କ କଣ୍ଠରେ ସେ ଗୀତଟି ଶୁଣିଲେ ଏବେ ବି ହୃଦୟରେ ଶିହରଣ ସୃଷ୍ଟି ହେଉଛି। ସେହିପରି ଏକ କବିତା ଗୀତ ଆପଣମାନଙ୍କ ନିକଟକୁ ନେଇ ଆସୁଛନ୍ତି। କବିତାଟି ଗୀତଟି ହେଉଛି ବହୁତ ପୁରାତନ ଚଳଚ୍ଚିତ୍ର ସମର ସେଲିମ ସାଇମନର। ୟାକୁ ବୋଧେ ଗାଇଛନ୍ତି କଣ୍ଠଶିଳ୍ପୀ ଶେଖର ଘୋଷ। ସେଇ ସୁନ୍ଦର ଗୀତର ଏକ ସୁନ୍ଦର ଅବତାରଣା କରିବାକୁ ଯାଉଛନ୍ତି ଆମ ନିକଟରେ ଥିବା କବି ଓ କଣ୍ଠଶିଳ୍ପୀ ବୀରେନ୍ଦ୍ର କୁମାର ଜେନା। ସେ ମଧ୍ୟ ଆପଣମାନଙ୍କୁ ଏହି ଗୀତଟି ଶୁଣାଇ ସାରିଲା ପରେ ସୁନ୍ଦର ଏକ ଭିକାରୀ ବଳଙ୍କ ଭଜନ ମଧ୍ୟ ଶୁଣାଇବେ। ମୁଁ ଆମନ୍ତ୍ରଣ ଜଣାଉଛି। ଗୀତଟି ହେଉଛି ହୃଦୟରେ ଏଇ ଶୂନ୍ୟତାକୁ, ହୃଦୟରେ ଏଇ ଶୂନ୍ୟତାକୁ ମୁଁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
କବି ବୀରେନ୍ଦ୍ର କୁମାର ଜେନା ଆମନ୍ତ୍ରଣ ଜଣାଉଛି, ସେ ଗୀତଟି ଗାଇକି ଶୁଣେଇବେ। ଏହାପରେ ପରେ ଭିକାରୀ ବଳଙ୍କର ଏକ ସୁନ୍ଦର ଭଜନ ଶୁଣାଇବେ। ତାପରେ ଆମେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବା। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଜେନା। ମୋର ଘର ହେଉଛି ଭଦ୍ରକ, ଗ୍ରାମ ନାଁ ହେଉଛି ଇଚ୍ଛଦା। ଆଜି ଯାହା ହଉ ଫଗୁ ଦଶମୀରେ ଏ ଯେଉଁ ସୁନ୍ଦର ଆପଣଙ୍କର କବିମାନଙ୍କର ଶୁଣିଲେ, ମୁଁ ସ୍ପେଶାଲି ଭିକାରୀ ବଳଙ୍କର ଭଜନ ଗାଏ। ଏଇ ଯେଉଁ କମର୍ସିଆଲ ଗୀତ ଗୋଟେ ଗାଉଛି, ଆପଣମାନଙ୍କୁ ସୁନ୍ଦର ଲାଗିବ, ଭଲ ଲାଗିବ, ଶୁଣାଉଛି ଆପଣଙ୍କର। ବହୁତ ପୁରୁଣା ଗୀତ, ଶେଖର ଘୋଷ ଗାଇଛନ୍ତି, ହୃଦୟରେ ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ। ଭାବୁଛି ଆପଣଙ୍କୁ ଭଲ ଲାଗିବ, ଶୁଣାଉଛି ଆପଣଙ୍କ ଗୀତଟି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ତୁମ ଏକ ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ, ହେଲେ ପାଦ ତୁମ ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ଗଲା ସେ କୁହୁଡ଼ି ଗଲା ଭାଙ୍ଗି ଦେଇ ପ୍ରୀତିର ଲହରୀ ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଦର୍ଶକ ବନ୍ଧୁ, ଏଇ ଥିଲା ଆମର କାର୍ଯ୍ୟକ୍ରମ ବସନ୍ତ ଆସିଛି ବୋଲି। ଆପଣମାନେ ନିଶ୍ଚିତ କାର୍ଯ୍ୟକ୍ରମ ଶୁଣିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ କବିତା ଶୁଣାଉଛି, ଆଉ ଏ କବିତା ପରେ ପରେ ଆମେ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିବୁ, ଆପଣମାନଙ୍କୁ ମଧ୍ୟ କିଛି ସୂଚନା ପ୍ରଦାନ କରିବୁ। କବିତାର ଶୀର୍ଷକ ଇସ୍ତାହାର। ଆଉ କବିତାଟି ଆପଣମାନେ ଦେହକୁ ନେବେନି, କାରଣ କେବଳ ମନୋରଞ୍ଜନ ଭିତ୍ତିକ ଶିକ୍ଷଣୀୟ କବିତା। ଆରେ ତମେ ଯେତେ ସବୁ ବାବୁ ବଡ଼ ବଡ଼ ହାକିମ ହୁକୁମା କିଶୋର କିଶୋରୀ ଯୁବକ ଯୁବତୀ ଘର ଭଙ୍ଗା ଟାଉଟର, ଶୁଣିବାକୁ ଟିକେ ମନ ଧ୍ୟାନ ଦେଇ ଏହି କବିର ଏଇ ଛୋଟ ଇସ୍ତାହାର। ତୁମ ମନରେ କର ବିଚାର, ଭଲ ନ ଲାଗିଲେ ମୁହଁ ମୋଡ଼ିଦେବ, ନହେଲେ ଦେବ ଗୋଟେ ଫୁଲମାଳ, ମତେ ଦେବ ଗୋଟେ ଫୁଲମାଳ। ଆରେ ତୁମେ ଯେତେ ସବୁ ବାବୁ ବଡ଼ ବଡ଼ ରଙ୍ଗଭୂମିରେ ଅଳସ ଅଛି ତୁମ ନଜର। ଆରେ ତୁମେ ଯେତେ ସବୁ ବାବୁ ବଡ଼ ବଡ଼ ରଙ୍ଗଭୂମିରେ ଅଳସ ଅଛି ତୁମ ନଜର। ଏଠି ଅଭାବ ଜଳାରେ ମଣିଷ କେମିତି ମରୁଛି, ବଞ୍ଚୁଛି, ବଞ୍ଚୁଛି, ମରୁଛି, ଶୁଣିଛ କେବେ ତା କରୁଣ କଣ୍ଠସ୍ୱର? ଧନ୍ୟ ଧନ୍ୟରେ ତୁମ ବିଚାର, ତୁମ ଏସି ରୁମରେ କୁକୁର ଶୋଉଛି, ମଣିଷ ଜଗୁଛି ଘର। ଏଠି 25 ବର୍ଷର ଯୁବକ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ଏଠି 25 ବର୍ଷର ଯୁବକ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ବାଟିକିଆ ଚାଷୀ ବିପିଏଲ କାର୍ଡଧାରୀ, ଗରିବ ବିଚରା ଖଟି ଖଟି ଗୋଟେ ଦାନା ପାଉନାହିଁ, ଭତ୍ତା ପାଇବାକୁ ଚାହିଁ ଚାହିଁ ବୁଢ଼ାଟା ଗଲାଣି ମରି। ଦେଶରେ ବଢେ ବେକାରୀ, ଭୋଟ ପାଇଁ ପ୍ରଧାନ, ଦେଶରେ ବଢେ ବେକାରୀ, ଭୋଟ ପାଇଁ ପ୍ରଧାନ ଆୟୁଧ ଇନ୍ଦିରା ଆବାସ, ତାସ ଚୁଙ୍ଗୁଡ଼ି ଘେରି, ତାସ ଚୁଙ୍ଗୁଡ଼ି ଘେରି।
ନାରୀର ଉନ୍ନତି ପ୍ରଗତି ପାଇଁ ନାରୀ ନେତ୍ରୀ ତୁମେ ସଭାରେ ବସନ୍ତ ଝାଡ଼ି ଦେଉଅଛ, ପାଟିରେ ତୁମର ମାକୁଳି ତ ବାଜୁ ନାହିଁ। ତୁମରି ଜାତିର ଦାୟ ଦଳ ମା ଅନ୍ଧାରୀ ଗଳିରେ ଯୌବନ ତାର ନିଲାମ କରୁଛି ପେଟ ଚାଖଣ୍ଡକ ପାଇଁ। ଭାବିଛ କି ତାର କଥା? ମାପିଛ କି କେବେ ତା ହୃଦୟ ତଳର ଅକୁହା ଅବ୍ୟକ୍ତ ବ୍ୟଥା? କୁକୁର କୁକୁଡ଼ା ମାଙ୍କଡ଼ ବିରାଡ଼ି, କୁକୁର କୁକୁଡ଼ା ମାଙ୍କଡ଼ ବିରାଡ଼ି ସବୁ ଖାଇଲୋ ମୋଡ଼ି। ଆରେ କୁକୁର କୁକୁଡ଼ା ମାଙ୍କଡ଼ ବିରାଡ଼ି ସବୁ ଖାଇଲୋ ମୋଡ଼ି, ପଶୁଠାରୁ ହୀନ ହୋଇ ସଭିଏଁ ମଣିଷକୁ ଦେଲୁ ପୋଡ଼ି। ଆରେ ପଶୁଠାରୁ ହୀନ ହୋଇ ସଭିଏଁ ମଣିଷ ଦେଲୁ ପୋଡ଼ି। କଣ୍ଠେ କରୋନା ଏଣେ କରୋନା ଆସୁଛି ମାଡ଼ି, ଆଉ ରକ୍ଷା ନାହିଁ ସଜ ହୋଇ ଭାଇ, ଯିବାକୁ ମଶାଣି ବାଡ଼ି, ଯିବାକୁ ମଶାଣି ବାଡ଼ି। ଆରେ ତମେ ଯୋଉମାନେ କ୍ଲବ ଯାଉଛ ଦେହରେ ସଜାଇ ଆପତ୍ତିଜନକ ଆଧୁନିକ ପରିଧାନ। ଆରେ ଭାଇ, ତମେ ଯୋଉମାନେ କ୍ଲବ ଯାଉଛ ଦେହରେ ସଜାଇ ଆପତ୍ତିଜନକ ଆଧୁନିକ ପରିଧାନ, ଭାବିଛ କି କେବେ ତୁମ ଭବିଷ୍ୟତ ଧୀରେ ଧୀରେ ଏଇଠି ଘଟୁଛି ଅଧପତନ? ତୁମ ମୁଖରେ ନାହିଁ ସରମ। ଟିକଟକ ଭିଡିଓ କରୁଅଛି ପୁଅ, ଝିଅ କରୁଅଛି ଇଣ୍ଟରନେଟରେ ପ୍ରେମ, ଝିଅ କରୁଅଛି ଇଣ୍ଟରନେଟରେ ପ୍ରେମ। ଆରେ ଭାଇ, ତୁମେ ଆଲବମ ବୋଲି ଯାହାକୁ କହୁଛ, ଆରେ ଭାଇ, ତୁମେ ଆଲବମ ବୋଲି ଯାହାକୁ କହୁଛ, ବମ ହୋଇ ସମାଜରେ ଫୁଟିଲାଣି, ହଜି ତ ଗଲାଣି ପଲ୍ଲୀ ସଂସ୍କୃତିର ସୁମଧୁର ମଧୁ ସଙ୍ଗୀତ ଝଙ୍କାର ମୁଫୁଲ ବଉଳବେଣୀ। ଏ ଭାଇ, ଏ ଆମ ସଙ୍ଗୀତ ରୀତି, ଭାଇ, ଏ ଆମ ସଙ୍ଗୀତ ରୀତି। ବାଡ଼ିଖିଆ ନଡ଼ିଆ ତେଲ ମୋ ବିଜ୍ଞାନ ଶିକ୍ଷକ ପ୍ରେମରେ ପଡ଼ିଛି ଆମ ଏ ସାହିତ୍ୟ ଦିଦି, ଆମ ଏ ସାହିତ୍ୟ ଦିଦି। ବିଜ୍ଞାପନ ଆମେ କେବଳ ଦର୍ଶନ କରୁଅଛୁ ଆମେ ନାରୀର ଉଲଗ୍ନ ଛବି। ବିଜ୍ଞାପନ ଆମେ କେବଳ ଦର୍ଶନ କରୁଅଛୁ ଆମେ ନାରୀର ଉଲଗ୍ନ ଛବି। ସଂସ୍କୃତି ସମ୍ପନ୍ନ ଆକାଶରେ ଉଦୟ ହେଉଛି ଅପସଂସ୍କୃତିର ରବି। ବିଜ୍ଞାପନ ଆମେ କେବଳ ଦର୍ଶନ କରୁଅଛୁ ଆମେ ନାରୀର ଉଲଗ୍ନ ଛବି। ସଂସ୍କୃତି ସମ୍ପନ୍ନ ଆକାଶରେ ଉଦୟ ହେଉଛି ଅପସଂସ୍କୃତିର ରବି। ଆରେ ଭାଇ, ତମେ ଯେଉଁମାନେ କବି, ଖୋଲି ଦିଅ ମୁଖା ବଡ଼ ବଡ଼ିଆ, ଭାଙ୍ଗି ଦିଅ ତୁମ କଲମ ଗୁଣରେ ସର୍ବହରା ଦୁଷ୍ଟ ମଣିଷ ଛବି, ସର୍ବହରା ଦୁଷ୍ଟ ମଣିଷ ଛବି।
ଥିଲା ବସନ୍ତ ଆସିଛି ବୋଲି ଏ ଥିଲା ପ୍ରଥମ ଅଧ୍ୟାୟ।
ଆଉ ଗୋଟେ କଥା ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଆପଣମାନଙ୍କ ଭିତରେ ଗୋଟେ ଛୋଟ କବିଟିଏ ଅଛି, ସେ ଚାହୁଁଛି ଏଇ ମଞ୍ଚରେ କବିତା ପରିବେଷଣ କରି ଦର୍ଶକମାନଙ୍କର ଆନନ୍ଦ ଭାଜନ ହୋଇପାରିବ, ତେଣୁ ଆପଣମାନେ ଗୋଟେ ଛୋଟିଆ କାମ କରିବେ ଯେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦୁଇଟା ଦେଉଛି। ଗୋଟିଏ ହେଉଛି ବ୍ୟଙ୍ଗ କବି ସମ୍ପଦ କୁମାର ରଥ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 993845534775। ଆଉ ଥରେ କହିଦେଉଛି, ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 993845534775। ଆଉ ଗୋଟିଏ ନମ୍ବର ମୁଁ ଆପଣମାନଙ୍କୁ କହୁଛି, ସେ ହେଉଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର କଳ୍ପନା କଳ୍ପଲତା ବିଶ୍ୱାଳ। ତାଙ୍କ ନମ୍ବରଟି ହେଉଛି 6370 6370964441। ଆଉ ଥରେ କହିଦେଉଛି, 6370 9644412। ଏଇ ନମ୍ବରରେ, ଏଇ ଦୁଇଟି ହ୍ୱାଟ୍ସଆପ୍ ନମ୍ବରରେ ଆପଣ କ'ଣ କରିବେ, 2 ମିନିଟର ଗୋଟେ ଛୋଟ ଭିଡ଼ିଓ, କବିତା ଭିଡ଼ିଓ ଆପଣମାନେ ଆମ ନିକଟକୁ ପଠେଇବେ। ଯଦି ଆପଣଙ୍କର ଭିଡ଼ିଓ ପ୍ରସାରଣ ଉପଯୋଗୀ ହେଲା ବୋଲି ଆମର ମନେ ହୁଏ, ତାହେଲେ ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣାଇବୁ, ଆପଣ ଆସି ଏହି ମଞ୍ଚରେ କବିତା ପରିବେଷଣ କରିବେ। ଧନ୍ୟବାଦ। ଏବେ ସମ୍ପଦକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ ନୂଆ ନୂଆ କବି ଆଉ ନୂଆ କବି।